ରଥାରୂଢ଼ ହୋଇ ବର୍ତ୍ତମାନ ଅଗ୍ରଗତିରେ ଆଗେଇ ଯାଉଛନ୍ତି ସେଇ ଜନ୍ମବେଦୀକି ଗୁଣ୍ଡିଚା ମନ୍ଦିର, ଯାହାକୁ କି ଆଡ଼ପ ମନ୍ଦିର କୁହାଯାଇଥାଏ। ଭକ୍ତମାନଙ୍କ ମନ ଭିତରେ ଅତ୍ୟନ୍ତ ଆନନ୍ଦ। ହସ୍ତ ଉପରକୁ ଟେକି ସମସ୍ତେ ଉର୍ଦ୍ଧ୍ୱ ବାହୁରେ ପ୍ରଭୁଙ୍କୁ ରଖ ରଖ ବୋଲି ଡାକୁଛନ୍ତି। ବିଭିନ୍ନ ମନୋବାଞ୍ଛା ନେଇ ଆସିଛନ୍ତି। ନବଦା ଭକ୍ତିରେ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରୁଛନ୍ତି। ଯେପରି ଭକ୍ତମାନେ କହୁଛନ୍ତି, ପ୍ରଭୁ ମୁଁ ତୁମର, ଭକ୍ତ ମଧ୍ୟ କହୁଛନ୍ତି ଯେ ମୁଁ ତୁମର, ଆଉ ଭଗବାନ କହୁଛନ୍ତି ମୁଁ ମଧ୍ୟ ତୁମର। ତୁମ ଆଉ ମୋ ଭିତରେ କିଛି ପ୍ରଭେଦ ନାହିଁ, କେବଳ ଗୋଟିଏ ଭାବର ରହିଛି ପ୍ରଭେଦ। ଯେଉଁ ଭାବ ଭିତରେ ଆମେ ଭଗବାନଙ୍କୁ ପାଇବାକୁ ହେଲେ ଆମେ କେବଳ ଆମ ଭିତରେ ଗୋଟେ ଶ୍ରଦ୍ଧା ଓ ବିଶ୍ୱାସ ଆସିବା ଦରକାର। ଯେଉଁ ବିଶ୍ୱାସର ପ୍ରତୀକ ହେଉଛନ୍ତି, ଯେଉଁ ଶ୍ରଦ୍ଧାର ପ୍ରତୀକ ହେଉଛନ୍ତି ବଡ଼ ଭାଇ ବଳଭଦ୍ର, ଜଗନ୍ନାଥଙ୍କର ଶ୍ରବଣ ଶକ୍ତି। ଯେତେବେଳେ ଦୁଃଖ ଜଣେଇବାକୁ ହୁଏ, ରେ ଭକ୍ତ, ତୁମେମାନେ ସେଇ ବଳୟାର ଭୁଜ ବଳଭଦ୍ରଙ୍କୁ କହିବ, କାରଣ ସିଏ ହେଉଛନ୍ତି ସାକ୍ଷାତ ଜଗନ୍ନାଥଙ୍କର ଶ୍ରବଣ ଶକ୍ତି, ତାଙ୍କର କର୍ଣ୍ଣ। ମନେ ପଡ଼େ ସେଇ ସାରିଆ ବିକ ବା ସାରିଆ ପୁତ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ଯାଙ୍କର ଯେଉଁ କଥା ଥିଲା, ଥକା ମନ ଚାଲ ଯିବା, ଚକା ନୟନକୁ ଦେଖିବା, ଗରୁଡ଼ ପଛରେ ଥାଇ ବଳିଆ ବା ବଳଭଦ୍ରଙ୍କୁ ଯାଇ କହିବା। ସେଇ ବଳଭଦ୍ରଙ୍କର ରଥର ଦଉଡ଼ିକି ଭକ୍ତମାନେ କେତେ ଆଗ୍ରହର, ମାନୁନାହାନ୍ତି ବନ୍ଧ ବାଡ଼, ମାନୁନାହାନ୍ତି କୌଣସି ନିୟମ, କେବଳ ଗୋଟିଏ ଭକ୍ତଙ୍କର ଭାବନା ହେଉଛି ଭଗବାନଙ୍କୁ ଆପଣାର କରିବା ପାଇଁ। ବଡ଼ ଦାଣ୍ଡେ ଚାଲେ ଦେଖ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବିଜେ କର ଜଗନ୍ନାଥ। ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡରେ ଆଜି ତିନି ଗୋଟି ରଥ ଚାଲିଅଛନ୍ତି, ସମୁଦ୍ରର ଗୋଟେ ଜୁଆର ଭିତରେ ସତେ ଯେପରି ପ୍ରତୀୟମାନ ହେଉଛନ୍ତି, ତିନି ଗୋଟି ପୋତ ଚାଲିଛନ୍ତି ଆଗକୁ ଆଗକୁ। ସେଇ ସମୁଦ୍ର ସାଗର, ଏ ଭକ୍ତିର ସାଗର, ସେ ଭକ୍ତିର ସମୁଦ୍ର ଭିତରେ ଭଗବାନଙ୍କର ଉପସ୍ଥିତି କେବଳ ଏତିକି, ପ୍ରଭୁ ତୁମେ ତ ବଡ଼ଦାଣ୍ଡରେ ଚାଲୁଅଛ, କିନ୍ତୁ ମନ ରଥରେ ତୁମେ ବିଜେ କରିଯାଅ ପ୍ରଭୁ। ସେବକମାନଙ୍କ ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀ, ତାଙ୍କ ସହିତ ଆରକ୍ଷୀ ବାହିନୀ ସମସ୍ତେ ମଧ୍ୟ ତତ୍ପର ହୋଇ ଉଠିଛନ୍ତି କିପରି ସୁଚାରୁ ରୂପେ ଆଜି ବଡ଼ଦାଣ୍ଡରେ ରଥ ଗଡ଼ିବ। ଲୋକ ସଂସ୍କୃତିରେ ଯଦିଓ ଆଜି କଂକ୍ରିଟର ସହର ହେଇଯାଇଛି, ଯଦିଓ ଆଜି କଂକ୍ରିଟର ରାସ୍ତା ହେଇଯାଇଛି, କିନ୍ତୁ ବଡ଼ଦାଣ୍ଡର ଗାରିମା, ବଡ଼ଦାଣ୍ଡର ଯେଉଁ ଅଭିମାନ, ବଡ଼ଦାଣ୍ଡର ଯେଉଁ ସୌନ୍ଦର୍ଯ୍ୟ, ବଡ଼ର ମହତ୍ତ୍ୱ ଏବେ ମଧ୍ୟ ବଜାଇ ରଖିଛନ୍ତି। ଆଉ ଘଣ୍ଟୁଆଙ୍କର ସେ ଉଦ୍ଘୋଷଣ, ତା ସହିତ ଡାହୁକଙ୍କର ଯେଉଁ ଉନ୍ମାନ, ଯେଉଁ ଉନ୍ମନି ନାମକର ଯେଉଁ ପତାକା ରହିଛି, ସେଇ ପଞ୍ଚକେତନ ପତାକା ବଳଭଦ୍ରଙ୍କ ରଥରେ, ମନ ଭିତରେ ଭକ୍ତମାନଙ୍କର ସେ ଉନ୍ମାଦ ବଢ଼ିବା ପାଇଁକି ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦରେ ଘୋଷଣ କରୁଛନ୍ତି ଡାହୁକ ହଲେଇ ହଲେଇ ତାଙ୍କର ବେତବାଡ଼ିଟିକି, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଆଗେଇ ଚାଲ, ମଣିମାଙ୍କୁ ନେଇ ଚାଲ, ସୁନ୍ଦର ଭାବରେ ଆତ୍ମରଥକୁ ଯୋଡ଼ି ଦିଅ ସମର୍ପଣର ଭାବ ନେଇ, କାରଣ ପ୍ରଭୁ ଆସିଛନ୍ତି ସମସ୍ତଙ୍କ ଏ କଳି ଯୁଗରେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ। ଯିଏ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟା ସ୍ଥଳେ ଜଳେ ସ୍ଥଳେ ଚାନ୍ତରିଖେ ମୁକ୍ତି ଶ୍ରୀ ପୁରୁଷୋତ୍ତମ, ଇଏ ହେଉଛି ସେଇ ପୁରୁଷୋତ୍ତମ ପାବନ କ୍ଷେତ୍ର। ଜୟ ଜୟ ଧ୍ୱନିରେ ବର୍ତ୍ତମାନ ଉଦ୍ଘୋଷଣ କରୁଛନ୍ତି ଭକ୍ତମାନେ, ହରି ବୋଲ। ଘଣ୍ଟୁଆଙ୍କର ଉଦ୍ଘୋଷଣ ସହିତ ନିଜର ସ୍ୱରକୁ ମିଶେଇ ଦେଉଛନ୍ତି, ହଜି ଯାଉଛନ୍ତି ସେଇ ଭାବାବେଗରେ, ହଜି ଯାଉଛନ୍ତି ତାଙ୍କର ସେଇ ଭକ୍ତିର ସେଇ ପ୍ରାବଳ, ଯେଉଁ ଭକ୍ତିର ଯେଉଁ ଆବେଗ, ଯେଉଁ ଭଗବାନଙ୍କୁ ପାଇବାର। ସୁଭଦ୍ରାଙ୍କ ରଥ କିଞ୍ଚିତ ମାତ୍ର ପଶ୍ଚାତ ଭାଗରେ ରହିଛନ୍ତି ବଡ଼ ଭାଇ ବଳଭଦ୍ରଙ୍କ ରଥ। ମରିଚିକଟ ଛକ ବା ମର୍ଚି ଠାକୁରାଣୀ ଶ୍ରୀକ୍ଷେତ୍ରର ଗୋଟିଏ ମହତ୍ଵ ହେଉଛି ଅଷ୍ଟଚଣ୍ଡୀ ଏ କ୍ଷେତ୍ରକୁ ଜଗି ରହିଛନ୍ତି, ଯେଉଁ କ୍ଷେତ୍ର ଭିତରେ ବଡ଼ଦାଣ୍ଡରେ ରହିଛନ୍ତି ମା ମର୍ଚିକା ଠାକୁରାଣୀ, ଅଷ୍ଟଚଣ୍ଡୀ ମଧ୍ୟରେ ଅନ୍ୟତମା। ସେଇ ମରଚିକଟ ଛକଠାରୁ ବଳଭଦ୍ରଙ୍କ ରଥ ଆଗକୁ ଗଡ଼ିଗଲା ପରେ ଅଛନ୍ତି ତାଙ୍କ ପଶ୍ଚାତ ଭାଗରେ, ଠିକ୍ ମର୍ଚି ଠାକୁରାଣୀଙ୍କର ସମ୍ମୁଖସ୍ଥ ଭାଗରେ ଦେବୀ ସୁଭଦ୍ରା, ଯୋଗମାୟା ମହାଶକ୍ତି, ଜୟ ଭଦ୍ର ସୁଭଦ୍ର ତମ ସର୍ବେଷାಂ ଭଦ୍ର ଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପାଦମ ମହାମାଇ ନମସ୍ତୁତେ। ସାକ୍ଷାତ ଯୋଗମାୟା।
ଜୀବ ସହିତ ପରମର ମିଳନକାରିଣୀ ଶକ୍ତି ହେଉଛନ୍ତି ମହାମାୟା। ସଂସାରର ସମସ୍ତ ଦୁଃଖକୁ ସିଏ ଯିଏ ଦଳନ କରିଦିଅନ୍ତି ବୋଲି ତାଙ୍କର ନାମ ହେଉଛି ଦର୍ପ ଦଳନ। ସଂସାରର ସମସ୍ତ ମନ ଭିତରେ ଥିବା ପ୍ରାଣୀମାନଙ୍କର ଆସୁରିକ ପ୍ରବୃତ୍ତି, ଅଷ୍ଟ ବିକାର, ଷଡ଼ରିପୁ ଏସବୁକୁ ବିନାଶ କରି ଯେ ଜୀବ ସହିତ ପରମକୁ ମିଳନ କରନ୍ତି ବୋଲି ତାଙ୍କର ନାମ ହେଉଛି ମଧ୍ୟ ଦର୍ପ ଦଳନ। ରଥର ନାମ ହେଉଛି ତାଙ୍କର ଦେବଦଳନ, ପୁଣି ପଦ୍ମଧ୍ୱଜ ବୋଲି କୁହାଯାଏ। କାହିଁକି ନା ଯେତେବେଳେ ରଥ ପ୍ରତିଷ୍ଠା କରାଯାଇଥିଲା, ସେଇ ସମୟରେ ଭୁବନେଶ୍ୱରୀଙ୍କର କଷ୍ଟ ପିତୁଳା ସହିତ ପଦ୍ମ କହ୍ଲାରକୁ ସଂଯୋଗ କରାଯାଇଥିଲା ସେଇ ତାଙ୍କର ସେ କଳସୀରେ। ସେଥିପାଇଁ ତାଙ୍କର ରଥର ନାମ ମଧ୍ୟ ହେଉଛି ପଦ୍ମଧ୍ୱଜ। ମା ଜଗତଜନନୀ କେତେ ନିକଟତର, ଭାଇ ଭଉଣୀର ଯେଉଁ ସଭ୍ୟତା, ଏ ସଂସ୍କୃତି ଭିତରେ ଯେଉଁ ପାରିବାରିକ ସଂସ୍କୃତି, ମଣିଷର ମାନବବାଦର ଯେଉଁ ସଂସ୍କୃତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଚେତନାରେ ଦେଖାଯାଇଥାଏ, ତାଙ୍କର ସେଇ ସଂସ୍କୃତି ଭିତରେ ଭରି ରହିଛି ପରିବାରର ସଂସ୍କୃତି। କିପରି ଭାବରେ ଗୋଟିଏ ଭାଇ ଆଉ ଭଉଣୀ କେତେ ସୁନ୍ଦର ଭାବରେ ମାତୃଭୂମିର ସେଇ ମାର କୋଳକୁ ଚାଲି ଯାଉଛନ୍ତି, ଛୁଟି ଯାଉଛନ୍ତି, ଆଉ ପଛରେ ସୁରକ୍ଷା ଦେଇ ଅଛନ୍ତି। ଆଗେ ବଡ଼ ଭାଇ, ମନେ ପଡ଼େ ଯେଉଁ ଆମର ଭକ୍ତ ସାଲବେଗଙ୍କର ଯେଉଁ ଭଜନଟିଏ, ଆଗେ ଆଗେ ଚାଲେ ବଳଭଦ୍ର ମଧେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ, ଜଗବନ୍ଧୁ ହେ ଗୋସାଇଁ। ତୁମ ଯୋଉ ଜଗବନ୍ଧୁ ଗୋସାଇଁ, ଇଏ ହେଉଛନ୍ତି ସେଇ ଜଗତର ବନ୍ଧୁ, ଦୀନବନ୍ଧୁ, ଆର୍ତ୍ତବନ୍ଧୁ, ସମସ୍ତ।